ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଆଉ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିନି। ଆଚ୍ଛା, ଆମେ ବହୁତ ଦିନ ପରେ ଆଜି ନନଭେଜ୍ ଖାଉଛୁ। ଆଉ ଦିନ ବେଳେ ହେଇଥିଲା ରହରିଆ।
ଚିକେନ ଖାଇବି।
ଚିକେନ୍ ଖାଇବ ସେ ଦିନ ବେଳେ।
ଟମାଟୋ ଖାଇବି।
ଦିନ ବେଳେ ଆଜି ହେଇଥିଲା ମାଛ, ଅଳ୍ପ ଟିକେ ମାଛ ଅଣା ହେଇଥିଲା। ଆଉ କାରଣ ମାଛ ତ ଦୁଇ ଟାଇମ୍ ଆମେ ଖାଉନୁ, ତ ଅଳ୍ପ ଟିକେ ମାଛ ଅଣା ହେଇଥିଲା। ତ ଆଜି ଏବେ ଟିକେ ଅଣା ହେଇଛି ଚିକେନ୍। ତ ଏବେ ଚିକେନ୍ ରୋଷେଇ ହେବ। ତ ଚାଲନ୍ତୁ ଯିବା, ଚିକେନ୍ ରୋଷେଇ କରିବା। Let's go. Bye କରିଦିଅ।
ବାଏ।
ଏଠି ଦେଖିପାରୁଥିବେ, ସବୁ କାଟି କୁଟେଇକି ରଖିଦେଇଛି। ଅଳ୍ପ ଟିକେ ଚିକେନ୍ ଅଣା ହେଇଛି, ଏଇଥିରୁ ପୁଅ ପାଇଁ ଟିକେ ତାର ଚିଲି ଚିକେନ୍ କରାହେବ। ତ ଏଇଟା ହେଲା ପିଆଜ ସଣ୍ଡା ଆଉ ପିଆଜ କାଟି ଦେଇକି ରଖିଦେଇଛି, ଟମାଟୋ ଆଉ ଗ୍ରୀନ୍ ମଟର କାଢ଼ିବି, ଫ୍ରିଜ୍ରେ ଅଛି। ଆଉ ଏଇଟା ହେଉଛି ଚିକେନ୍। ତ ଏତିକି ଟିକେ ଚିକେନ୍ କରାହେବ ରୋଷେଇ। ହଁ, ଟମାଟୋ ସସ୍। ଚାଲ ଚାଲ। ହଁ, ଆଉ ଏଇଟା ହେଉଛି ମସଲା। ହଁ, ଚାଲ ଚାଲ, ଷ୍ଟାର୍ଟ କରିବା ରୋଷେଇ। ଦେଖିପାରୁଥିବେ, କଡ଼େଇ ବସେଇଦେଲି, ଟିକେ କଡ଼େଇ ଗରମ ହେଇଯିବ, ତାପରେ ତେଲ ପକେଇକି ମସଲା ଭଲସେ କଷିଦେବା। ହେଲା, ମୁଁ ଆଳୁ କାଟିବା ଭୁଲି ଯାଇଥିଲି, କାରଣ ଆଳୁ ପକେଇବି। ହଜବେଣ୍ଡ ଆଳୁ ନ ପଡ଼ିଲେ ସେ ଖାଇବେନି, ତାଙ୍କୁ ଆଳୁଟା ଟିକେ ବେଶୀ ଭଲ ଲାଗେ। ତ ଏବେ ଷ୍ଟାର୍ଟ କରିଦେବା। ଏବେ ତେଲ ପକେଇଦେବି ଯାଉଛି। ତେଲ ପଡ଼ିଲା। ଟିକେ ଚିନି ପଡ଼ିବ। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ, ଗୋଟା ଫାଷ୍ଟ ଟିକେ ଚିନି ପକେଇଦେଲି। ଟିକେ ତେଲ ପକେଇକି ଚିନି ପକେଇ ସାରିଲା ପରେ ତାପରେ ଗୋଟା ମସଲା ମୁଁ ପକେଇ ଦେଇଛି। ଗୋଟା ମସଲା ପକେଇକି ପିଆଜ ଭଲସେ ଭାଜିଦେଲି। ତାପରେ ଆଳୁ ପକେଇ ଦେଇଛି, ଆଳୁ ସେଥିରେ ବି ଭାଜି ହେଇଯିବ। ତାପରେ ଏଇଗୁଡ଼ା ପକେଇଦେବି, ହେଲା, ଟମାଟୋ ଆଉ ଏଇଟା ସଣ୍ଡାଟା ପକେଇଦେବି। ଏଇଟା ଟିକେ ଭାଜି ହେଇଯିବ, ତାପରେ ମସଲା କଷିଦେବି। ସେଇଥିରେ ହିଁ କଷିଦେଲା, ମାନେ କଷିବା ଭିତରେ ସେ ଆଳୁଟା ବି ସିଝି ଯାଇଥିବ। ତ ଏଇଠି ଦେଖିପାରୁଥିବେ, ଟମାଟୋ, ପିଆଜ ସଣ୍ଡା ସବୁ ଏକାଠି ପକେଇକି ଭାଜିଦେବି। ପୁରା ବଢ଼ିଆ କଲର୍ ଦେଖାଯାଉଛି। ଏଠି ଦେଖିପାରୁଥିବେ, ଟମାଟୋଟା ଟିକେ ଭଲସେ ମେଲ୍ଟ ହେଇଯିବ ଆଉ ସେଇ ଭିତରେ ଆଳୁଟା ବି ଭଲସେ ଭାଜି ହେଇଯିବ। ସେଟା ଟିକେ ଭଲସେ ଭାଜି ହେଲା ପରେ ଆମେ ପକେଇଦେବା ମସଲା ପକେଇଦେବା। ମସଲାଟା ଟିକେ ଭଲସେ କଷି ହେଲା, ମାନେ କଷି ହେଲା ଟାଇମ୍ରେ, ମାନେ ଭଲସେ କଷି ହେଇଯିବ, ତାପରେ ଆମେ ପକେଇବା ଗ୍ରୀନ୍ ମଟର।
ତ ଏଇଠି ଦେଖିପାରୁଥିବେ, ଟିକେ ମସଲାଟା ଅଳ୍ପ ପକେଇଛି, କାରଣ ଗୁଣ୍ଡ ମସଲା ବି ପଡ଼ିବ ହେଲା। ଆଉ ହଜବେଣ୍ଡ ବି ଟିକେ କମ୍ ମସଲା ଏବେ ଖାଉଛନ୍ତି, ଆଉ ରାତି ଟାଇମ୍ ବି ଟିକେ ସେଥିପାଇଁ କମ୍ ମସଲା ପକେଇକି ଆଗ ଏଇଟା ଭଲସେ କଷିଦେବି। ସରି। ତାପରେ ଏଇଟା ହେଇସାରିଲା ପରେ ତାପରେ ଯାହା ଗୁଣ୍ଡ ମସଲା ପକାଇବା କଥା ପକାଇବି। ଟିକେ ସିମ୍ କମ୍ କରିକି ଭଲସେ ମସଲାଟା କଷି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମସଲା ଅଳ୍ପ ଟିକେ। ରହ ଟିକେ ବାବା। ଏବେ ଟିକେ ମୁଁ ଗୁଣ୍ଡ ହଳଦୀ ପକାଇଦେବି ଅଳ୍ପ। ଗୁଣ୍ଡ ହଳଦୀ ପଡ଼ିଲା। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବି। ଏଇଟା ପଡ଼ିଲା ଟିକେ ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗିବନି ଏଇଟା, ଅଳ୍ପ। ତ ଏବେ ଭଲସେ ତାକୁ କଷିଦେବି। ଲୁଣ ପକେଇନି ହେଲା। ନିଜେ ନେ ବାବା, ମୁଁ କରୁଛି। ଆଉ ଏଇଟା ଟିକେ କଷି ହେଲା ପରେ ମୁଁ ଚିକେନ୍ ମସଲାଟା ଆଡ଼୍ କରିବି। ଏବେ ମୁଁ ଚିକେନ୍ ମସଲା ପକେଇନି, ଜିରା ଗୁଣ୍ଡ ପକେଇନି। ଟିକେ ପରେ ତାକୁ ଜିରା ଗୁଣ୍ଡ ଆଉ ଏଇଟା ପକେଇବି। ଟିକେ ଛାଡ଼ିଦେବି ତାକୁ, ଆଉ ଟିକେ ପରେ କଷିଗଲା ପରେ ଲୁଣ ପକେଇବି ହେଲା। ଦେଖିପାରୁଥିବେ, ଗ୍ରୀନ୍ ମଟର ଏବେ ପକେଇଦେଲି। ତାପରେ ମସଲାଟା କଷି ଆସିଲାଣି, ଆଉ ଟିକେ ତେଲଟା ଉପରକୁ ପଳେଇ ଆସୁ। ଏଥିରେ ଲୁଣ, ମସଲା ଫସଲା ସବୁ ପକେଇ ଦେଇଛି। ଏଇଟା ଭଲସେ କଷି ହେଇଗଲେ, ତ ଏଠି ହେଇଗଲାଣି, ଟିକେ ଭଲସେ ଫୁଟିଯିବ। ତ ଏଇଟା ପୁଅର ବନଉଛି ଚିକେନ୍, ଗାଜର, ପିଆଜ ଏଗୁଡ଼ା ପକେଇକି ଚିକେନକୁ ପୁରା ଛୋଟ ଛୋଟ କାଟି ଦେଇଛି ଆଉ ତାର ଏମିତି କରିଦେଉଛି। ଟିକେ ଭଲସେ ସିଝିଯିବ, ଖାଲି ଲୁଣ ପଡ଼ିବ ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ମ୍ୟାଗି ମସଲା ପଡ଼ିବ ହେଲା। ଆଉ ତାପରେ ଟମାଟୋ ସସ୍ ପଡ଼ିବ। ସେମିତି ହିଁ ଖାଇବ ଭେଜିଟେବୁଲ୍ ସସ୍। ତାର ଏଇ ଗାଜର ଭାରି ପସନ୍ଦ, ତ ସେଥିପାଇଁ ମୁଁ ତାକୁ ଏମିତି କରିଦେଇଛି। ଶୀଘ୍ର ବି ହେଇଯିବ, ସିଝିଯିବ ବି ଜଲ୍ଦି। ତ ଏଇଠି ଦେଖିପାରୁଥିବେ, ତେଲଟା ଟିକେ ଉପରକୁ ପଳେଇ ଆସୁ। ତାପରେ ମୋ ପୁଅ ରୁଟି ସହିତ ସେ ଖାଇବ। ଏଇଟା ଟିକେ ତେଲ ଉପରକୁ ପଳେଇ ଆସିଲା ପରେ ମୁଁ ଚିକେନ୍ ପକେଇଦେବି। ତ ଏଠି ଦେଖିପାରୁଥିବେ, ଏବେ ମସଲା ଟିକେ ଭଲସେ କଷି ହେଇଗଲା। କିଏ ଖାଇବ କିରେ ଚିକେନ୍? ଓଲ ଓଲ ନୁହେଁ, ଚିକେନ୍ କିଏ ଖାଇବ? ତମ ନାଁ କ'ଣ? ଥାଉ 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 ଥାଉ, ଏଇଟା ସବୁ ଆଇଁଷ ହେଲାଣି। ମୁଁ ହଁ ତ ଏଇଟା ଭଲସେ କଷିଦେବି। କ'ଣ କହୁଛି ମୋ ଭାଇଆ? ମୋ ଭାଇଆ ହଁ କୁକୁ କୁରକୁରି। ତ ଏଇଟା ହେଉଛି ପୁଅର ଖାଇବାଟା। ଏଇଟା ଟିକେ ସିଝିଗଲା ପରେ, ଲୁହା କଡ଼େଇରେ କରିଛି ନା, ତ ଏମିତି କିଛି ଦେଖାଯାଉଛି। ତ ଏଇଟା ସିଝିଗଲା ପରେ, ପୁଅ ନାହିଁ, ସବୁ ଆଇଁଷ କଲା। ଏ ଛୁଆଟା କିଏ? ଏଇ ଛୁଆଟା କିଏ? କିଏ ଏଇ ଛୁଆଟା? ଏଇ ଛୁଆଟା କିଏ? କିଏ ଗୁଲୁରୁଟା କିଏ? ତ ଏଇଠି ଭଲସେ ମସଲାକୁ କଷିଦେବା ଚିକେନ୍ ସହିତ, ଯେମିତି ଆଳୁ ବି ଅଳ୍ପ ସିଝିଛି, ପୁରା ଭଲସେ ସିଝିଯିବ ଆଳୁ ହେଲା। ଚିକେନଟା ମୋ ପୁଅ ଖାଇବ। ହଁ ବା, ଏଇଟା ଖାଇବ।
କ'ଣ? ଯା ଯା, ମୂଷା କାମୁଡୁଛି, ଯା। ଏଠି ଦେଖିପାରୁଥିବେ, ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ପୁଅ ତାର ରୁଟି ଆଉ ସେ ଯେଉଁ ଚିକେନ୍ ପକେଇକି କରିଥିଲି, ସେ ତାର ଖାଇସାରିଲାଣି। ଆଉ ତାଙ୍କର ଅରୁଆ ଭାତ ଆଉ ମୋର ହେଉଛି ପ୍ଲେନ୍ ଭାତ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ କହିଦିଅ।
ଜଗନ୍ନାଥ।